ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ନାଁ ହେଉଛି ସ୍ନେହା ସାହୁ। ଆଉ ହେଉଛି ଆଜି ଟିକେ ବହୁତ ଜୋର ଖରା, ଲେଟ୍ ବି ହେଇଗଲାଣି, ନାଇଁ ଗାଧେଇକି ଖିଆ। ଆଉ ଗାଧେଇକି ଆସିଲା ବେଳକୁ ଆଉ ଗୋଟେ ନୂଆ ଜିନିଷ ଆସିଛି, ତାକୁ ହିଁ ଛଡ଼ଉଛି ଖାଇବି ବୋଲି ଦେଖାଉଛି। ମାନେ ଏ ବର୍ଷ ଆରମ୍ଭ ହିଁ ହେଇନଥିଲା ସେ ଜିନିଷ ଖିଆ। ଏଇ ଜିନିଷଟା ବର୍ଷର ବେଳେ ହିଁ ଧରେ। ଦେଖାଉଛି ସେ ଜିନିଷଟି, ଏପର୍ଯ୍ୟନ୍ତ ଆରମ୍ଭ ହେଇନଥିଲା। ଆକ୍ଚୁଆଲି ଆକୁ ମାନେ ଗୋଟା ହିଁ ଖାଇଲେ ଭଲ ଲାଗେ, ଏମିତି ଛଡ଼େଇବା ଠାରୁ ଗୋଟା ଜିନିଷ। ଦେଖୁଛି କି ଜିନିଷ, ଦେଖିପାରୁଥିବେ ଜିନିଷଟି। ଆଉ ନାଁ ଦେଖି କିଏ କହିପାରିବେ? ଚୁଲାକୁ ଛଡ଼େଇକି ଖାଇଛି, ଛଡ଼େଇଛି ମୁଁ ହିଁ ଖାଇବି ବୋଲି। ଏମିତି ଛଡ଼େଇକି ଖାଇଲେ ଭଲ ଲାଗେ। ଏସବୁ ହିଁ ଆକ୍ଚୁଆଲି ଆକୁ ତାଳସଜ କୁହାହୁଏ, ତାଳସଜ। ମୁଁ ଆକୁ ହିଁ ଖାଇବି। ଖାଇସାରିକି ଖାଦ୍ୟ ଖାଇଦିଏ, ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେବି, କାହିଁକିନା ଆକୁ ଛଡ଼େଇକି ଖାଇତେ ଟିକେ ଲେଟ୍ ହେବ। ଚାଲନ୍ତୁ ଖାଇନି। ଏଟା ଟିକେ ମିଠା କମ ଅଛି ନା ତାଳସଜଟା? ପାଣି ନାହିଁ ଏତେ, ମାନେ ତାର ଯେଉଁ କାମୁଡ଼ି ପକେଇଲେ ପାଣି ରଙ୍ଗ ବାହାରେ। ମିଠା ନା ନା, ସେ ଆଜି କାହାର ବିଛେଇକି ନଉଥିଲା କାଳିଆ କାଳିଆ। ମୋତେ ଛଡ଼େଇତେ ବଡ଼ କଷ୍ଟ, ମୁଁ ଛଡ଼େଇ ପାରେନି। ସେଥିପାଇଁ ଦୁଇଟା ମାତ୍ର ଛଡ଼େଇଦେନି। ଛଡ଼େଇକି ଆଖଡ଼ା ଛଡ଼େଇ ଖାଇତେ ବଡ଼ କଷ୍ଟ। ଗୋଟା ତାଳ ଭିତରେ କାମୁଡ଼ିକି ଖାଇ ଭଲ ଲାଗେ, ଆଙ୍ଗୁଳି ପୁରେଇ ଦେଉଛି। ମୁଁ ତ ଆଙ୍ଗୁଳି ପୁରେଇକି ପାରେନି କାମ। ମିଠା ନାହିଁ ତାଳଟା, ଏତେ ମିଠା ନାହିଁ। ଖରା ଦୋଷରୁ ମାନେ ମିଠା ଅଂଶ କମିଗଲାଣି ତାର। ତ ଏମିତି ଛଡ଼େଇକି ଖାଇନି ଭଲ ଲାଗେ। ଛଡ଼େଇ ଦେଲେ କାମୁଡ଼ି ପକେଇବ, ତା ଭିତରେ ଗୋଟେ ପାଣି ରଙ୍ଗ ବାହାରିବ। ଏଇଟା ଟିକେ ପାଣି ଅଛି, ଟିକେ ଛୋଟିଆଟା ନା, ମିଠା ନାହିଁ ଏତେ। ଭଲ ବି ଲାଗୁଛି।
ହେଲାଣି, ଗୋଟେ ଗୋଟେ ରହିଲେ ବୁଢ଼ା ହେଇଯାଏ। ହଁ, ପୁରା ଚୁବେଇବ ମାନେ କେବେ ପୁରା
ଟାଣ। ଚାଲ, ଆଉ ଖାଇବିନି, ପଛରେ ଆଉ ଖାଇବା। ଖାଲି ପେଟରେ ଖାଇନେ ବି ଖରାପ।
ଭଲ ଲାଗୁନି।
ଆଜି ପଖାଳ ସାଙ୍ଗରେ କ'ଣ କ'ଣ ରୋଷେଇ ହେଉଛି ଦେଖାଉଛି। ଆଉ ସବୁ ହେଉଛି ବାଡ଼ି ଜିନିଷ ତୋଳିକି ନେଇ ଆସିଛି, ଖାଲି ଦେଖେଇ ଦେଉଛି କ'ଣ କ'ଣ କରିବି। ବାଡ଼ିର ସଜନା ଶାଗ, ଏଇଟା ହେଉଛି ସଜନା ଚୁଇଁ, ଆଉ ହେଉଛି ବାଡ଼ି ସପୁରୀ। ଛୋଟିଆଟେ ହେଇଛି, ମାନେ ପବନର ଭାଙ୍ଗି ଯାଇଥିଲା। ଛୋଟିଆଟେ ହେଇଛି ବାଡ଼ି ସପୁରୀ। ଆଉ ମାଛ ଏକା ହେବ। ଦେଖେଇବି ପଖାଳ ସାଙ୍ଗରେ କ'ଣ କ'ଣ ହେଉଛି। ସଜନା ଶାଗ, ସପୁରୀ, ସଜନା ଚୁଇଁ। ଲେଟ୍ ହେଇଗଲାଣି ବହୁତ ନାହିଁ। ଆଜି ଗୋଟେ ନୂଆ ଏ ସଜନା ଚୁଇଁକି ନୂଆ ରେସିପି ଗୋଟେ କରିବା, ନୂଆ ରେସିପି। ସବୁଦିନ ତ ସବୁ ରଙ୍ଗ ପରିବା ପକେଇକି କରୁଛି, ଆଜି ଖାଲି ସଜନା ଚୁଇଁକି କରିବା। ଖରା ଦୋଷରୁ ନା ସଜନା ନାଡ଼ି ଗୁଡ଼ାକ ଇଏ ହେଇଯାଉଛି, ମାନେ କେମିତି ରାଇଆ ଅଂଶ ଆସିଯାଉଛି।
ଏବେ ଦେଖନ୍ତୁ, ରୋଷେଇ କରି ପୁରା ସାରିକି ଖାଇବା ପାଇଁ ବାଢ଼ି ଆଣୁଛି। ଆଉ ରୋଷେଇ କଲାବେଳେ ଦେଖିପାରିଲିନି। ଦେଖନ୍ତୁ, ପଖାଳ, ସପୁରୀ ଖଟା, ମାଛ ଭଜା, ମାଛ ବିହନ ଭଜା, କଲରା ଭଜା, ପିଆଜ ରସୁଣ ଲଙ୍କା ବିନା ତ ପଖାଳ ପୁରା ଅଧା। ପିଆଜ ରସୁଣ ଲଙ୍କା ଆଉ ସଜନା ଚୁଇଁ ଭଜା ଆଉ ସଜନା ଶାଗ ଭଜା। ସଜନା ଚୁଇଁକି ସବୁଦିନେ ତ ସବୁ ପରିବା ପକେଇକି ଭାଜେ, ଆଜି ହାଲକା ମାନେ ପୁରା ଅଲଗା ହିଁ ଭାଜିଛି। ମୁଁ ଦେଖେଇ ପାରିଲିନି ସେତେବେଳେ ଭିଡ଼ିଓଟି। ସଜନା ନାଡ଼ିକି ମୁଁ ଭାଜିଛି, ପିଆଜ କାଟିକି ପକାଇ ଦେଇକି, ସଜନା ନାଡ଼ି ପକାଇକି, ସୋରିଷ ବଟା ଦେଇକି ଭାଜିଛି। ଆଉ ଏମିତି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ପଖାଳରେ। ଦେଖିପାରୁଥିବେ, ଆହୁରି ମାଛ ଭଜା ବି ରଖିଛୁ, କାହିଁକିନା ଆଜିର ଖାଇବାଟି ଏମିତି ହିଁ। ଆଉ ବେଶୀ କିଛି ଆଇଟମ୍ କରୁନୁ। କଲରା ମସଲା ଦେଇ ଭଜା ହେଇଛି, ସଜନା ଛୁଇଁ ଭଜା, ଆଉ ସଜନା ନାଡ଼ିକି ତ କହିଲି ମସଲା ଦେଇ ଭାଜିଛି ବୋଲି। ଅଳ୍ପ ସୋରିଷ ଦେଇଛି, ପିଆଜ କାଟିକି ପକେଇଛି ଭଜା, ଆଉ ମାଛ ବିହନ ଭଜା, ମାଛ ଭଜା। ଆଉ ପଖାଳଟି ଆଜି ସଜ ପଖାଳ ନୁହେଁ, ଆଜି ବାସି ପଖାଳ। ଯେହେତୁ ବାସି ପଖାଳ, ସେଥିପାଇଁ ପିଆଜ ଲଙ୍କା ରସୁଣ ବିନା ପଖାଳ ପୁରା ଖାଇ ଭଲ ଲାଗିବନି। ସେଥିପାଇଁ ପିଆଜ ରସୁଣ ଲଙ୍କା ହିଁ ଦଳିଛି। ଏବେ ହେଉଛୁ ଆମେ ଖାଇନେବୁ ଦୁଇ ଯା। ଖାଇସାରିଲା ପରେ ଯାଇକି ଆଉ ଯାହା କଥା, କାହିଁକିନା ହେଉଛି ରୋଷେଇ କଲାବେଳେ ମୁଁ ଦେଖେଇ ପାରିଲିନି, ଟିକେ ବ୍ୟସ୍ତ ଭିତରେ ରୋଷେଇ କଲି, ସେଥିପାଇଁ ଖାଇଲା ବେଳେ ଦେଖେଇ ଦେଉଛି। ସେ ମାନେ ଆକ୍ଚୁଆଲି ତାଙ୍କ ଭିଡ଼ିଓ ଛାଡ଼ିଥିଲି ବେଳେ ପଖାଳ ଖିଆରେ, ଏଇଟା ଆମ ଭିଡ଼ିଓ ହିଁ ଛାଡ଼ୁଛି। ଦେଖିପାରୁଥିବେ, ଆମେ ଏଇନା ଅଛୁ ଦୁଇ ଯା ବସିକି। କିନ୍ତୁ ଏବେ ଆମେ ଏଇନା ପଖାଳ ଖାଇନେବା। ବାଡ଼ି ଫୁଡ଼ି ଆଣି ସାରିକି ତ ଆପଣମାନଙ୍କୁ ଦେଖେଇଲେ କ'ଣ କ'ଣ ହେଇଥିଲା ବୋଲି। ଚାଲନ୍ତୁ, ଏବେ ମୁଁ ପଖାଳ ଖାଇ ନେଉଛି। ଖାଇସାରିଲା ପରେ ମୁଁ ଭାବୁଛି ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିଦେବି। ଯଦି ସମ୍ଭବ ହେଲା ପରେ ଭିଡ଼ିଓ କିଛି ମୁଁ କରିପାରିଲି ତାହେଲେ ଛାଡ଼ିବି, ନହେଲେ ନାହିଁ ମୋ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିଦେବି। ତ ଚାଲନ୍ତୁ, ଶେଷରେ କହିଦେଉଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍ ଆଉ କମେଣ୍ଟରେ ଜଣାଇବେ। ଆଉ ମୋ ନୂଆ ନୂଆ ରେସିପି ସବୁ କେମିତି ଲାଗୁଛି। ଆଜିର ନ୍ୟୁ ରେସିପିଟା ହେଉଛି ସଜନା ଚୁଇଁ ଯେଉଁ ମସଲା ଦେଇକି ଭଜା। ଆପଣମାନେ କେବେ କରିଥିବେ ନ କରିଥିବେ ମୁଁ ଜାଣିନାହିଁ, କିନ୍ତୁ ଖାଇକି ଆମକୁ ବହୁତ ଟେଷ୍ଟ ଲାଗିଲା। ତ ଚାଲନ୍ତୁ, ମୁଁ ଏବେ ମୋ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେବି। ଆଉ ନେକ୍ସଟ ଭିଡ଼ିଓରେ କ'ଣ କରୁଛି ଦେଖେଇବି। କିସ କରୁଛୁ ମାମା? ନେଲ୍ ପଲିସ୍। ହେଟା କି କଲର୍ ନେଲ୍ ପଲିସ୍ କହନା?
ଗ୍ରୀନ୍।
ଆଉ ଏଟା?
ଏଟା।
ହଁ।
ୟେଲୋ।
ୟେଲୋ। ଏଟା?
ଏଟା ବ୍ଲାକ୍।
ବ୍ଲାକ୍। ଏତେ ସମସ୍ତେ ତ ଗୋଟେ ରଙ୍ଗ ନେଲ୍ ପଲିସ୍ ନାହାନ୍ତି, କେମିତି ନାଇଛୁ ନେଲ୍ ପଲିସ୍? ଇ ମା ତ ଶିଖିଗଲୁଣି, ତିନିଟା ଆଙ୍ଗୁଳିର ୟେଲୋ, ଦୁଇଟା ଆଙ୍ଗୁଳିର ଗ୍ରୀନ୍। ଏସ୍।
ଏଗୁଡ଼ା ସବୁ ଚିହ୍ନ ଚିହ୍ନ।
ହଁ।
ଚିହ୍ନ।
ହଉ, ଚାଲ ଚାଲ ଏ।
ମୁଁ ବ୍ଲାକ୍ ନେବି।
ନା, ବ୍ଲାକ୍ ପଛେ ନାଇଁ, ଏବେ ପାଠ ପଢ଼ିବା ମାମା, ଆସ।
ତମକୁ ବ୍ଲାକ୍ ନାହିଁ?
ନା, ମୁଁ ବ୍ଲାକ୍ ଏଇନା ନାଇଁ।
ବହୁତ ପସନ୍ଦ କରେ ବ୍ଲାକ୍।
ପସନ୍ଦ କରେ ଯେ ମୋର ବ୍ଲାକ୍, କିନ୍ତୁ ମୁଁ ଏଇନା ବ୍ଲାକ୍ ନାଇବିନି। ଗାଧେଇ ସାରିଲା ପରେ ନାଇବି। ତୋତେ ଟିକେ ପାଠ ପଢ଼ି ସାରେ, ତାପରେ ଗାଧେଇମି, ଗାଧେଇକି ନାଇଁ ହେଲା।
ବ୍ଲାକ୍ ନାହିଁ।
ଓଫୋ, ବ୍ଲାକ୍ଟା ପଛେ ନାଇବୁ, ଶୁଖିଯିବ।
ଧର ତୁମେ ସେଠି ଦେଖ, ମୁଁ କେତେ ନୂଆ ଷ୍ଟାଇଲ୍।
ଥାଉ, ପଛେ ଆଉ ନାଇବୁ, ଚାଲ।
ଟିକେ ହାବାର ଉଡୁ ଯଦି ହଲେଇଥିବ ଦେଖ।
ଗୋଡ଼ଟା ବସା ତଳେ, ବସେଇକିନା ଆଣ, ମୁଁ ନାଇଁ ଦଉଛୁ ଦେ।
ପସନ୍ଦ କରିକି କାଲି ଆଣିଛୁ ଆଉ ବ୍ଲାକ୍ ଆଉ କି କି ନେଲ୍ ପଲିସ୍ କାଲି ଆଣିଲୁ ତୁ?
ୟେଲୋ ଆଉ ଗ୍ରୀନ୍ କାଲି ମାମୁଁ ଘରେ ଆଣିଛି।
ଆଉ ୟେଲୋ ଆଉ କେଟା ଆଣିଲୁ କାଲି?
ୟେଲୋ ଆଉ ବ୍ଲାକ୍।
ତୋତେ କେ କଲର୍ ବେଶୀ ପସନ୍ଦ?
Yellow, black, green. ମୋର ଏତେ ପସନ୍ଦ ପିଙ୍କ, ଗ୍ରୀନ୍।
ଚାଲ, ଆର ଗୋଟେ ଦେଖ।
ଆଉ ଏଇଗୁଡ଼ା ଏଇଟା।
ବାବା ବାବା, ଭେରାଇଟି ପିସ୍। ଗୋଟେ ଦି ଗୋଡ଼ ଏକା ରଙ୍ଗ ନେଲ୍ ପଲିସ୍ ନାଇଁ ନା ହବନି ନା କେନେ କି ଦେଖ
ଗ୍ରୀନ୍, ଗ୍ରୀନ୍, ଗ୍ରୀନ୍।
ଦେଖା ଗୋଡ଼ ବସା ବସା ଗୋଡ଼ ବସା। ଝିଅଟା ଏତେ ବାବା ତାର ପସନ୍ଦ ଏମାନଙ୍କର।
ମୋର ଫେଭରେଟ୍ ଏଟା, ଏଇଟା।
ଚାଲ, ଏଥର ପାଠ ପଢ଼ିବ।
ସବୁ କାଣେ।
ହେଁ।
ଏଇଟା ସବୁ ରଖିଦିଅ।
ହେଲା, ନେଲ୍ ପଲିସ୍ ଟିକେ ଶୁଖିଯାଉ, ତାପରେ ଲେଖିବ, ନହେଲେ ବେଡ଼୍ରେ ଲାଗିବ।